ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଅଧିନାୟକ ରୋହିତ ଶର୍ମା ଅଚାନକ ଟିମ୍ରେ କଲେ ବଡ଼ ପରିବର୍ତ୍ତନ, ଯାହାକୁ ଦେଖି ଭାରତୀୟ ଟିମ୍ ସହିତ ଭାରତୀୟ ଫ୍ୟାନ୍ସ ମଧ୍ୟ ଚକିତ ହୋଇଯାଇଛନ୍ତି। ରୋହିତ ଶର୍ମାଙ୍କ ପ୍ଲେଇଂ 11 ଦେଖି ଆପଣ ମଧ୍ୟ ଭାବିବେ, ଅଧିନାୟକ ରୋହିତ ଏତେ ବଡ଼ ପରିବର୍ତ୍ତନ କାହିଁକି କଲେ? ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ରୋହିତ ଶର୍ମା ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଅଚାନକ କାହାକୁ ପ୍ଲେଇଂ 11ରେ ସ୍ଥାନ ଦେଇଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ସଞ୍ଜୁ ସାମସନ୍ ଓ ଶ୍ରେୟସ ଆୟରଙ୍କ ମଧ୍ୟରେ ଆପଣଙ୍କୁ କିଏ ଅଧିକ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଲାଗନ୍ତି, କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଲଗାତାର ଦୁଇଟି ଟେଷ୍ଟ ଜିତି ସାରିଲା ପରେ ଭାରତୀୟ ଟିମ୍ର ମନୋବଳ ଏବେ ବହୁତ ଉଚ୍ଚରେ ରହିଛି। ଏବେ ତୃତୀୟ ଟେଷ୍ଟ ଜିତିବା ପାଇଁ ମଧ୍ୟ ଭାରତୀୟ ଟିମ୍ ଭରପୁର ପ୍ରାକ୍ଟିସ୍ କରୁଅଛି। ରୋହିତ ଶର୍ମା ତୃତୀୟ ଟେଷ୍ଟ ଜିତି ସିରିଜ୍ ଉପରେ କବ୍ଜା କରିବାକୁ ଭରପୁର ଚେଷ୍ଟା କରୁଛନ୍ତି। ସେପଟେ ଅଷ୍ଟ୍ରେଲିଆ ଟିମ୍ ମଧ୍ୟ ଲଗାତାର ଦୁଇଟି ଟେଷ୍ଟ ହାରିଲା ପରେ ନିରାଶ ନ ହୋଇ ତୃତୀୟ ଟେଷ୍ଟ ଜିତିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛି। ସମସ୍ତେ ଜାଣିଛନ୍ତି, ଅଷ୍ଟ୍ରେଲିଆ ଟିମ୍ ଦୁର୍ବଳ ଟିମ୍ ନୁହେଁ, କିନ୍ତୁ ରୋହିତ ଶର୍ମା ଭାରତକୁ ବର୍ଡର ଗାଭାସ୍କର ଟ୍ରଫି ଜିତାଇବା ପାଇଁ ସମସ୍ତ ପ୍ଲାନ୍ ତୃତୀୟ ଟେଷ୍ଟ ପାଇଁ ବ୍ୟବହାର କରୁଛନ୍ତି। ତୃତୀୟ ଟେଷ୍ଟ ମ୍ୟାଚ୍ ଆସନ୍ତା ମାର୍ଚ୍ଚ 1 ତାରିଖ ଦିନ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳ ହେବ। ଚାଲନ୍ତୁ ଜାଣିବା, ତୃତୀୟ ଟେଷ୍ଟରେ ରୋହିତ ଶର୍ମାଙ୍କ ପ୍ଲେଇଂ 11 କେମିତି ରହିବ। ଓପନିଂରେ ପୁଣି ଥରେ କେଏଲ୍ ରାହୁଲଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। ପ୍ରଥମ ଦୁଇଟି ଟେଷ୍ଟରେ କେଏଲ୍ ରାହୁଲଙ୍କ ଖରାପ ଫର୍ମକୁ ଦେଖି ରୋହିତ ଶର୍ମା ଶୁଭମନ ଗିଲ୍ଙ୍କୁ ତୃତୀୟ ଟେଷ୍ଟ ପାଇଁ ପ୍ଲେଇଂ 11ରେ ସ୍ଥାନ ଦେଇଥିଲେ। କିନ୍ତୁ ଶେଷରେ ରୋହିତ ଶର୍ମା ପୁଣି ଥରେ ଗିଲ୍ଙ୍କୁ ବେଞ୍ଚରେ ବସାଇ କେଏଲ୍ ରାହୁଲଙ୍କୁ ପ୍ଲେଇଂ 11 ଖେଳିବାର ସୁଯୋଗ ଦେଇଛନ୍ତି। ରୋହିତଙ୍କ ଏହିପରି ପରିବର୍ତ୍ତନ ଦେଖି ସମସ୍ତେ ଚକିତ ହୋଇପଡ଼ିଛନ୍ତି। ଶୁଭମନ ଗିଲ୍ ଲଗାତାର ୱାନ୍ଡେ ଓ ଟି-20ରେ ଧୁଆନ୍ଧାର ପ୍ରଦର୍ଶନ କଲା ପରେ ମଧ୍ୟ ଅଧିନାୟକ ରୋହିତ ଶର୍ମା ତାଙ୍କୁ ଅଣଦେଖା କରୁଥିବାରୁ କ୍ରିକେଟ ପଣ୍ଡିତଙ୍କ ଆଲୋଚନାର ଶିକାର ହୋଇଛନ୍ତି। 3 ନମ୍ବରରେ ଚେତେଶ୍ୱର ପୂଜାରାଙ୍କୁ ଦେଖିବାକୁ ମିଳିବ। ଗତ ଦୁଇଟି ଟେଷ୍ଟ ମ୍ୟାଚ୍ରେ ପୂଜାରାଙ୍କ ପ୍ରଦର୍ଶନ ଭଲ ନଥିଲା। ତୃତୀୟ ଟେଷ୍ଟରେ ତାଙ୍କୁ ଭଲ ପ୍ରଦର୍ଶନ କରି ଦେଖାଇବାକୁ ପଡ଼ିବ। 4 ନମ୍ବରରେ କ୍ରିକେଟର କିଙ୍ଗ ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ। ବିରାଟ ନିଜ ନାଁ ମୁତାବକ ପ୍ରଥମ ଦୁଇଟି ଟେଷ୍ଟରେ ଆଶାନୁରୂପ ପ୍ରଦର୍ଶନ ଦେଖାଇ ପାରିନଥିଲେ। ତୃତୀୟ ଟେଷ୍ଟ ବିରାଟ ନିଶ୍ଚୟ ଶତକୀୟ ଇନିଂସ ଖେଳିବେ। 5 ନମ୍ବରରେ ଶିଖର ଭରତଙ୍କ ସ୍ଥାନରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କୁ ପ୍ଲେଇଂ 11ରେ ସ୍ଥାନ ଦେଇଛନ୍ତି ରୋହିତ। ତୃତୀୟ ଟେଷ୍ଟ ଇଶାନଙ୍କ ଡେବ୍ୟୁ ମ୍ୟାଚ୍ ହୋଇଥିବାରୁ ଇଶାନଙ୍କୁ ଭଲ ପ୍ରଦର୍ଶନ କରି ଟେଷ୍ଟ ଟିମ୍ରେ ନିଜର ସ୍ଥାନ ପକ୍କା କରିବାକୁ ପଡ଼ିବ। ନହେଲେ ପ୍ରଥମ ଟେଷ୍ଟ ହିଁ ତାଙ୍କ ପାଇଁ ଶେଷ ଟେଷ୍ଟ ହୋଇଯିବ। 7 ନମ୍ବର ଓ 8 ନମ୍ବରରେ ଦୁଇ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଓ ଅକ୍ଷର ପଟେଲଙ୍କୁ ଦେଖିବାକୁ ମିଳିବ। ପ୍ରଥମ ଦୁଇଟି ଟେଷ୍ଟ ଏହି ଦୁଇ ଅଲରାଉଣ୍ଡର ତାଙ୍କ ପ୍ରଦର୍ଶନରେ ଅଷ୍ଟ୍ରେଲିଆ ଟିମ୍କୁ ଖିନଭିନ କରିଦେଇଛନ୍ତି। ତୃତୀୟ ଟେଷ୍ଟରେ ମଧ୍ୟ ତାଙ୍କଠାରୁ ଭଲ ପ୍ରଦର୍ଶନ ଆଶା ରଖିଛନ୍ତି ଅଧିନାୟକ ରୋହିତ। 9 ନମ୍ବରରେ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଦେଖିବାକୁ ମିଳିବ। ଅଶ୍ୱିନୀ ବୋଲିଂ ଓ ବ୍ୟାଟିଂରେ ଭାରତୀୟ ଟିମ୍ ପାଇଁ ଭରପୁର ଯୋଗଦାନ ଦେବେ ନିଶ୍ଚୟ। ଦ୍ରୁତ ବୋଲିଂରେ ମହମ୍ମଦ ସାମି ଓ ମହମ୍ମଦ ସିରାଜଙ୍କୁ ପ୍ଲେଇଂ 11ରେ ସ୍ଥାନ ଦେଇଛନ୍ତି ରୋହିତ ଶର୍ମା। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଅଧିନାୟକ ରୋହିତ ଶର୍ମା ଶୁଭମନ ଗିଲ୍ଙ୍କ ସ୍ଥାନରେ ପୁଣି ଥରେ କେଏଲ୍ ରାହୁଲଙ୍କୁ ପ୍ଲେଇଂ 11ରେ ସ୍ଥାନ ଦେଇ ଠିକ୍ କରିଛନ୍ତି ନା ଭୁଲ? କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।